ସାଜ ହେଇ ଡୋଳିଆ ପକାଏ ଆମର ଯିଏ କୁକୁଡ଼ା ଛାଇ ଚାଲି କ'ଣ କେମିତି ଲାଗିବ ମ୍ୟାଚଟା କେମିତି? ବ୍ଲକ୍ ଚାଲିଛି, କୁକୁଡ଼ା ଛାଇ।
ୟୁଟ୍ୟୁବରେ ଯିବ, ଜାଣିନୁ ଯୋଉ ୟୁଟ୍ୟୁବରେ କହ କି?
ତ ହେ ଗାଇସ୍, ଆଜି ନ୍ୟୁ ବ୍ଲଗ୍ ନେଇ। ଆଜିର ବ୍ଲଗ୍ ଆପଣ ଥମ୍ବନେଲ୍ ବୁଝିପାରୁଥିବେ କ'ଣ ହେଇଛି। ଆଉ ଆପଣ ଭାବୁଥିବେ ଭାଇ ମୋତେ ଦିନ ଆସୁନଥିଲେ, ଆପଣ ବହୁତ ରାଗିଥିବେ, ବହୁତ ବହୁତ ରାଗିଥିବେ, ମୁଁ ଜାଣିଛି। ଭାଇମାନେ ଖରାପ ଭାବନ୍ତୁନି, ରାଗନ୍ତୁନି। ବହୁତ ବଡ଼ ବହୁତ ବଡ଼ ଅସୁବିଧା, ବିଶ୍ୱାସ କର ଅସୁବିଧା ଆପଣ ଜାଣିଥିବେ, ମୁଁ ଆପଣଙ୍କୁ କହିବି ଶୁଣ। ତାପରେ ଆପଣ ବହୁତ ଦିନ ଆସୁନଥିଲା ମିଶି, ଆପଣ ଭାବୁଥିବେ ଭାଇ କୁଆଡ଼େ ଗଲେ। ଜାଣ ପ୍ରୋବ୍ଲେମ୍ ଥିଲା ଟିକେ ଆସିପାରୁନଥିଲେ। ପ୍ରୋବ୍ଲେମ୍ ତ ବହୁତ ବଡ଼। ଆପଣଙ୍କର ଏତେ କି ପ୍ରୋବ୍ଲେମ୍ ହେଲା ଆସିପାରୁନଥିଲ? ପୁରା 15-20 ଦିନ ହେଲାଣି ମିନିମମ୍, ସତ କଥା। ଆଉ ସେଇ ବ୍ଲଗ୍ ଲାଗି ମୁଁ ଆଜି ସେ ବ୍ଲଗ୍ କଲି, ଆଜି ଟିକେ ଟାଇମ୍ ମିଳିଲା। ଆଉ ଆପଣମାନେ କହିବି କ'ଣ, ଆପଣମାନେ ମୋ ଇଏ ଜାଣିପାରିନଥିବେ କ'ଣ ହେଇଛି। ଆଉ ଆଜି ସେଇଆ ହେଇଛି। ଆଉ ଟିକେ ଓଲଟେଇ ଦେବା। ଆଜି କ'ଣ ହେଇଛି ନା, ଆଜି ନୁହଁ, ମାନେ ବହୁତ ଦିନ, ମାନେ 10-12 ଦିନ ତଳର କଥା କହୁଛି। ଆଜି ତ ମିନିମମ୍ ହେଇଗଲାଣି 13 ଦିନ, 14 ଦିନ ହେଇଗଲାଣି। ଆଉ ମୋ ମାଆଙ୍କର ଡେଥ୍ ହେଇଯାଇଥିଲା ଏଇ 14 ଦିନ, ମାନେ ତାଙ୍କର ଏବେ ଏବେ ଗଲା ଏକାଦଶୀ ପାଇଁ, ଏବେ ଆଜି 14 ଦିନ ହେଇଗଲା। ଆଉ ଟାଇମ୍ ନଥିଲା, ତାପରେ ଟାଇମ୍ ପାଇକି ଆଜି ବ୍ଲଗ୍ କଲି ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ ଦିନ ଯାଉନଥିଲା, ତଥାପି ଆପଣ କିଛି ଖରାପ ଭାବିବେନି, ବ୍ଲଗ୍ ନିଶ୍ଚୟ ଯିବ। ଆଉ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି କ'ଣ ହେବ ମୋତେ କହିବେ, ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି କ'ଣ ହେଇଛି। ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରି, ଖରାପ ନ ଭାବି ବ୍ଲଗ୍କୁ ଆରମ୍ଭ କରି ଆଗକୁ ଆଗକୁ ନେବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ,
ଗୋଟେ ବାର ମୁଣିଆ।
ଆଜିର ବ୍ଲଗ୍ ଆପଣଙ୍କୁ କହିବାକୁ ଯାଉଛି। ଆଜିର ବ୍ଲଗ୍ କହିବି, ତାପରେ ମୋ ପାଖରେ ଦେଖନ୍ତୁ ଦୁଇ ଜଣ ଶୋଇଛନ୍ତି। ଇଏ ହେଲା ଟାକଲା, ଇଏ ଟିକେ ଅଛି ମୋର ଆର, ଆଉ ଦୁଇ ଜଣ ଶୋଇଛନ୍ତି। ଆଜିର ବ୍ଲଗ୍ ଟପିକ୍ ହେଉଛି, ମୋ ଟାକଲା ବି ଦେଖି ସାରିଲେଣି, ମୋ ଟାକଲା ବି ଦେଖିଲେଣି। ଆଉ ଆଜିର ଟାକଲା ମାନେ ବ୍ଲଗ୍ ଆଜି ଏଇଆ ହେଉଛି, ଆଜି ଆମ ଗାଁରେ ମାନେ କ୍ରିକେଟ୍ ଖେଳ ହେବ। ଆମର ମାନେ ପିଲା ସବୁ ମୁଁ ଦେଖିଥିଲି ପ୍ରତିବର୍ଷ, ମାନେ ପ୍ରତିବର୍ଷ ନୁହଁ, ଆର ବର୍ଷ ଦେଖିଥିଲେ ଗୋଟେ ଗାଁରେ ମ୍ୟାଚ୍, ମ୍ୟାଚ୍ ତ ଦେଖିଛନ୍ତି। ଆଉ ଥରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ପୁଣି ସେ ଆଇଛନ୍ତି, ସେ କାଳିଆପଡ଼ ଡୋଳିଆ ଗାଁକୁ ଫେରିଛନ୍ତି। ପୁଣି ସେ ଛୁଆ ମେଞ୍ଚେଇ, ମାନେ ଆମର ଗାଁ ଛୁଆ ଆଜି ଏତେ ଦିନ ପରେ ଭେଟାଭେଟି ହେବେ ଆଉ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। କେମିତି ହେବ ବ୍ଲଗ୍ଟା କହିବେ ଆଉ ଏନ୍ଜୟ କରିବେ, କ'ଣ କେମିତି ହେଇଛି। ଆଉ ପଛ କଥା ଛାଡ଼ନ୍ତୁ, ଆଗକୁ ଆଗକୁ ଯିବା ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିଗଲୁ। ଆଉ ଯେଉଁ ଟପିକ୍ ଉପରେ ଆମେ କଥା ହେଉଥିଲେ, ଯେଉଁ ଖେଳ ବିଷୟରେ, ସେ ପଡ଼ିଆ ଜାଗାକୁ ଆସିସାରିଲୁ। ଖେଳ ଦେଖନ୍ତୁ କେଉଁଠି ପିଲା ସବୁ ଅଛନ୍ତି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ସେଠି ପିଲା ପୁରା ଭର୍ତ୍ତି। ଆମ ବଳ ଅଛି ସେଠି। ଆଉ ସେଠି ମ୍ୟାଚ୍ ହେବ, ହେଭି ମ୍ୟାଚ୍, 4 ମ୍ୟାଚ୍। ଆଉ ସେଠି ପିଲା ସବୁ ଦେଖନ୍ତୁ। ଚାଲ ସେଠି ଯିବା। ଇଏ ହେଲା କାନା। ଚାଲ। କାନାଇ, ଆଜି ଚାଲିବ ଦୁର୍ଦ୍ଦାନ୍ତ ମ୍ୟାଚ୍। ମ୍ୟାଚ୍ରେ ଯୋଗଦାନ କରିଛନ୍ତି 10 କୋଟିରୁ ଉର୍ଦ୍ଧ୍ୱ ପ୍ଲେୟାର ମାନେ। ଏଠି କ୍ୟାଚ୍ ମ୍ୟାଚ୍ ଖେଳୁଛନ୍ତି ପିଲାମାନେ। ଏଠି ନବୀନା, ଏଠି ଲାଲା, ଲାଲା ଯେ ବିଖ୍ୟାତ ବ୍ୟକ୍ତି। ପଡ଼ିଆ ପଡ଼ିଆ ମଧ୍ୟକୁ। ହ୍ୟାଲୋ ଗାଇସ୍, ଆଜି କୁକୁଡ଼ା ଥୁଆ ହେଉଛି ଆଉ କେତେ ପିଲା ଦେଖିପାରୁଥିବେ। ଏଠି ହୁଣ୍ଡା ଲାଲା ଅଛି ଆଉ ଏଠି ଦୀପୁ ଅଛି, ଏଇ ମିଟୁରାଜ। ଆଉ ଆଜି ଗୋଟେ ଢଗା ଆଜି ଗାଁରେ କୁକୁଡ଼ା ଥୁଆ ହେଉଛି। ଏଇ ହଳୁଆଦା କୁକୁଡ଼ା ଥୁଆଉଛି। ତାପରେ ଆମ ଛୁଆ ସବୁ କେତେ ମାନେ ଯୋଉ ଦର୍ଶକ ବଢ଼ି ବଢ଼ି ଚାଲିଛନ୍ତି। ଆଉ ଏଠି ସୁନ୍ଦୁରା ଅଛି। ଆଉ ଏଠି ସବୁ ଆମର ଏଇ ଗାଁକୁ ଆସିଥିଲେ ଦୁସାଜ ହେଇ ଡୋଳିଆ ପକାଏ ଆମର ଯିଏ କୁକୁଡ଼ା ଛାଇ ଚାଲି କ'ଣ କେମିତି ଲାଗିବ ମ୍ୟାଚ୍ କେମିତି? ବ୍ଲକ୍ ଚାଲିଛି, କୁକୁଡ଼ା ଛାଇ।
ୟୁଟ୍ୟୁବରେ ଯିବ, ଜାଣିନୁ ଯୋଉ ୟୁଟ୍ୟୁବରେ।
ଏଠି ବାଉଣ୍ଡ୍ରି ନେଇଯା, ବାଉଣ୍ଡ୍ରି ନେଇଯା। ଆମର ପୁରା ଗମାଗମ ମ୍ୟାଚ୍। ଏଇ ପଦେବା ନଣ୍ଡା ହେଇ ପଡ଼ିଛି ପୁରା। ଆମର ଏଇଟା ହେଲା ହୋମ୍ ପିଚ୍। ଏ ପିଚ୍ ହେଲା ଦୀର୍ଘ 200 ବର୍ଷର ପିଚ୍ ଏଟା। ଲାଲା, କିଛି କହ, ପଡ଼ିଆ କହ। ଏଇ ଏଠି ଆମର କ୍ୟାପ୍ଟେନ୍, ଦଳର ଅଧିନାୟକ। ଏଠି ଗୋଧି ପ୍ଲେୟାର ଦେଖିପାରୁଥିବେ, ଖତରନାକ। ହେଇ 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 ହେଇ, ବଳିଆ ଆଉ ଆମ ପାର୍ଟି ଲୋକ, ବଳିଆ ଆଉ ଆମ ପାର୍ଟି ଲୋକ ଯିଏ ଆମ ଗ୍ରୁପକୁ ବଞ୍ଚେଇ ରଖିଛନ୍ତି, କିଙ୍ଗ ବାବୁ, ତାକୁ କିଛି କୁହନ୍ତୁ।
କଣ କହିବା, କଣ ପଚାରେ ମୁଁ କହିମି।
What Johnny Singh and best world serviceman? What?
ଦଉନି।
ହଁ, ଜନି ସିଂ ଗାଁର ପିଲା ଏଇ ମିଟୁ ଆଜ, ଯିଏ ଦଳର ଅଧିନାୟକ ଆଉ ଦଳକୁ ଆଗେଇ ଆଗେଇ ଚାଲିଛନ୍ତି। ଏଠି ବାଇଆ କରିକି ଫ୍ରି ଫାୟାର ଉପରେ ବ୍ୟସ୍ତ ଖେଳ ହେଉଛି। ଏଇ କାହ୍ନା, କାହ୍ନା କିଛି ବାଇଆ ଫ୍ରି ଫାୟାର ଖେଳୁଛି ଏଠି। ଏଇ ଶୁଭ, ଶୁଭ କିଛି କହିବ? ଶୁଭ, what is cricket you like?
କଣ Cricket is heavy respect.
You like you?
ହେଲା।
Yes, good, good, good boy and very good boy. And tell me speaking, ମାନେ କିଛି କହିବାକୁ ଚାହୁଁଛ
Tell me. ନା, କଣ କହିମି ଆଉ, ମୋ ଦିହ ଟିକେ ଖରାପ ହେଇଯାଇଛି।
ଖେଳ ବିଷୟରେ? ଇଏ ଯେ ଏ ମାଇ ଆମର ହୋମ୍ ଗ୍ରାଉଣ୍ଡ, my home ground is my best home ground.
ଏଠି ଖେଳିବାକୁ ଭଲ ହବ ସୁବିଧା।
Pitch is hard, is ନରମ ଆଣ୍ଡ ଦୀର୍ଘ 20 ବର୍ଷ।
ପିଚ୍ ତଳକୁ ଟିକେ ଦେଖେ।
ହଁ, ପିଚ୍ ଅଛି, ହାର୍ଡ଼ ଅଛି, ନରମ ଅଛି ଆଉ ବହୁତ ଟାଣ ବି ଅଛି।
ତଳୁ ତଳୁ।
ଆଉ ଲାଲା ତ ସବୁବେଳେ ପାଇଁ ଆମର ଦଳ ପାଇଁ ଆଗକୁ ଆଗକୁ ଯାଇଛନ୍ତି। ଓପନର ବ୍ୟାଟ୍ସମ୍ୟାନ୍ ଯିଏ ମୋ ସାଙ୍ଗରେ ଓହ୍ଲାନ୍ତି ପଡ଼ିଆକୁ, କିନ୍ତୁ କିଛି କରିପାରନ୍ତିନି, ଖାଲି ନାଁକୁ ପଡ଼ିଆକୁ ଓହ୍ଲାନ୍ତି ଓପନର ଆମର। ତ ଗାଇସ୍, ଆମର ଏବେ ପଡ଼ିଯାଇଛି ବୋଲିଂ ଆଉ ତାଙ୍କର ବ୍ୟାଟିଂ। ଏବେ ଆମେ କରିବା ଯାଉଛେ ବୋଲିଂ। ଲାଲା, ବୋଲିଂ ବିଷୟରେ କିଛି ଏକ୍ସାଇଟ୍? ଏଇ ଆମର ଏଠି ପିଚ୍ ରେଡି, ପିଚ୍ ଆମର ଦେଖିପାରୁଥିବେ ଖତରନାକ ଆଉ ଫିଲ୍ଡ। ତ ଚାଲନ୍ତୁ ଏବେ ବୋଲିଂ କରିବା ଆଉ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ କେମିତି ହେଉଛି, ଲାଲା କ'ଣ କହିବ। ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ତାଙ୍କ ରନ୍ ହେଇଯାଇଛି 6 ଓଭରରେ 6ଟା 4। ଆମକୁ ଜିତିବାକୁ ହେଲେ 6 ଓଭରରେ 7ଟା 4 କରିବାକୁ। ଦେଖନ୍ତୁ ମ୍ୟାଚ୍ଟା କେମିତି ହେଉଛି ଆଉ କ'ଣ କହିବେ, ପୁରା ହାଇଲାଇଟ୍ ମ୍ୟାଚ୍। ତ ଚାଲନ୍ତୁ ଦେଖିବା। ପ୍ରଥମ ଓଭର ପ୍ରଥମ ବଲ୍, ଷ୍ଟ୍ରାଇକ୍ରେ କାଳିଆ ଅଛନ୍ତି ମିଷ୍ଟର, ବୋଲର ଦାୟିତ୍ୱରେ ଅଛନ୍ତି କାହ୍ନା। ଦେଖାଯାଉନି ତ, ଦେଖାଯାଉ। ପ୍ରଥମ ଓଭର ପ୍ରଥମ ବଲ୍, ଲାଜବାବ ବ୍ୟାଟିଂ ପ୍ରଦର୍ଶନ ମିଷ୍ଟର ସ୍ୱାଧୀନ। ଫିଲ୍ଡର ଦେଖିପାରୁଥିବେ ପୁରା ଆମର ପିଲାମାନେ ବସିଛନ୍ତି। 6 ଓଭର 6ଟା 4 କ'ଣ ହେଇପାରିବ ଲାଗୁଛି? 6 ଓଭର 6ଟା 4 ହେଇପାରିବ କ'ଣ ବି? 6 ଓଭର 6ଟା 4 ହେଇପାରିବ? ହେଇପାରିବନି?
ହେଇଯିବ।
ହେଇଯିବ, ହେଇଯିବ। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ। ପ୍ରଥମ ବଲ୍, ପ୍ରଥମ ବଲ୍ ଯାହାକୁ ସୁନ୍ଦର ଭାବରେ ବୁଝିପାରିନଥିଲେ।
ଚା।
4 4 ବାଜିଲା, ବାଜିଲା 4 ବେଣା 4 4, ପ୍ରଥମ 4 କାଳିଆ ସ୍ୱାଧୀନଙ୍କ ବ୍ୟାଟ୍ରୁ ଯିଏ ହେଇଯାଇଛି। ଗୋଟିଏ ଓଭର ଚାଲିଥିଲା ବେଳେ। ସୁନ୍ଦର ଫିଲ୍ଡିଂ ଚାଲିଛି ମ୍ୟାଚ୍। ହଁ, ଦର୍ଶକ ବଢ଼ି ଚାଲିଛନ୍ତି। ଏଠି ଆମର ଦର୍ଶକ, ମିଷ୍ଟର ଦର୍ଶକ ବିରାଟ କୋହଲି, ବିରାଟ କୋହଲି କିଛି କହିବେ?
ମୁଁ କଣ କହିବିନି, ଖେଳ ଫେଳ ଛାଡ଼ି ଦେଇଛି ହେଲା। ତମେ ଖେଳୁଛ, ତମେ କହିବ।
ବିରାଟ କୋହଲି ତ ଏବେ IPL ଖେଳୁଛି।
ହଁ, ଖେଳୁଥିଲି ମୁଁ ଏଠି ହାରିଲି।
ହେଲା, କ'ଣ ଆମେ ଜିତିପାରିବା 6 ଓଭରରେ 6ଟା 4?
ଆମେ ତ ଜିତିବା, ଆଉ କିଏ ଜିତିବ?
ଓଭର ସରିଲା, ପ୍ରଥମ ଓଭର। ଏଇଠି ନୂଆ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି, କାଳିଆ ଆଉଟ୍।
ଦିନେଶ କାଟିବେ ଏତେ ଆଉ।
2 ଦିନ ହେଲା ଗୋଟେ ଗୋଟେ ବଲ। ବାବା ଗୋଡ଼ ଅଛି ଓ ସେଇଠି।
ନା ବଲ୍ ପାଇଁ ଆଇଥିଲି, ପଛକୁ ପଳେଇ ଯାଇଥିଲା। ଆଉ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି, ଶେଷ ଚାଲିଛି, ଶେଷ ମ୍ୟାଚ୍। ଆଉ ଘମାଘମ ମ୍ୟାଚ୍ ଦେଖନ୍ତୁ କେମିତି ଚାଲିଛି ମ୍ୟାଚ୍, ହେଭି ମ୍ୟାଚ୍। ଆଉ ମ୍ୟାଚ୍ ଆମେ ଫାଷ୍ଟ ହାରିଗଲୁ, ଆଉ ସେକେଣ୍ଡ ମ୍ୟାଚ୍ ଚାଲି ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ରାତି ହେଇଗଲାଣି, ଦେଖନ୍ତୁ ହେଭି ମ୍ୟାଚ୍ ଚାଲିଛି ଏଠି, ଟାଟା IPL match. ଏଇ ଗୋଧି ଶୋଇଛି, ମ୍ୟାଚ୍ ଏନ୍ଜୟ କରୁଛି। ହେଭି 4 ଏବଂ 4 ରନ୍, 4 4 4, ପ୍ରଥମ 4 ଯାଇଛି। ହେଭି ମ୍ୟାଚ୍ ଚାଲିଥିଲା ଏବେ, ଘମାଘମ ମ୍ୟାଚ୍, ମ୍ୟାଚ୍ ରୋମାଞ୍ଚକର, କ'ଣ ହେଉଛି ଦେଖାଯାଉ। ବୋଲିଂ ଦାୟିତ୍ୱ ସୁରଜ ଅଛନ୍ତି। 4ଟି ଅଟକି ଯାଇଛି, ଆଉ ମ୍ୟାଚ୍ ଦେଖାଯାଉ। ହେଟ୍। ତ ବର୍ତ୍ତମାନ ମ୍ୟାଚ୍ ଖତମ। ଆଉ ମ୍ୟାଚ୍ ଚାଲିଥିଲା, କିନ୍ତୁ ମ୍ୟାଚ୍ରେ ଆମେ ହାରିଗଲୁ ଗୋଟେ, ଆଉ ଗୋଟେ ଡ୍ର ହେଇଗଲା। ତ ତଥାପି ଆଉ ଦେଖ କହିବି ଆଗକୁ, ଆଉ ରାତି ବି ହେଇଗଲା, ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଦେଖିବା।
ତ ହେ ଗାଇସ୍, ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ ଆଉ କ୍ରିକେଟ୍ ଭିଡ଼ିଓ, ଆଉ ମୁଁ ଆପଣଙ୍କର ମୋ ଅସୁବିଧା କହିଲି। ଆଉ ଏବେ ପ୍ରକୃତରେ କ'ଣ ନା କାଲି ମ୍ୟାଚ୍ ସରିଯାଇ ଆଉ ରାତି ହେଇଯାଇଥିଲା, ମୁଁ ବ୍ଲଗ୍ କରିନି, ସକାଳୁ ଉଠି ବ୍ଲଗ୍ କରିଛି। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ କରିବେ। ଏତିକି ଟିକେ ଭଲ ଲାଗିଥିବ ଲାଇକ୍ ସେୟାର ଜରୁର କରିବେ। ଆଉ ଯେଉଁ ନୂଆ ଅଛନ୍ତି ମୋ ବେଲ୍ ଆଇକନ୍ ଦବାଇ ଦେବେ ଆଉ ଅଲ୍ କରିଦେବେ। ଆଉ ଗୋଟେ କଥା ହେଲା, ଯେଉଁ କ'ଣ କହୁଥିଲି, ମ୍ୟାଚ୍ଟି କାଲି ହେଲା, ସେ ମ୍ୟାଚ୍ରେ ମୁଁ ସୁନ୍ଦର ଖେଳିଥିଲି, କିନ୍ତୁ କ'ଣ କରିବା ମ୍ୟାଚ୍ଟି ହାରି ଯାଇଥିଲୁ। ଆଉ ମ୍ୟାଚ୍ ଯେଉଁ କ'ଣ ଥଣ୍ଡା ଥୁଆ ହେଇଥିଲା, ମାନେ ଏତେ ବଡ଼ ମ୍ୟାଚ୍ ନୁହଁ, ଥଣ୍ଡା ବି ଭଲ ମ୍ୟାଚ୍ ହୋଇ। ଆଉ ତାପରେ କ'ଣ କହିବି, ତାପରେ ହେଲା ସକାଳ ତ ହେଇଯାଇଛି। ଆଉ ମୁଁ ଏବେ ବ୍ରସ୍ କରିବି ରେଡ଼ି ଆଣ୍ଡ କ'ଣ ଆଣ୍ଡ ଯଦି ଆପଣମାନେ କିଛି ମନ ଦୁଃଖ କରିବେ, ବ୍ଲଗ୍ ଏବେ ଆସିବ ଆଉ ନିଶ୍ଚୟ ଆସିବ। ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ ମୋ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତାପରେ ମୋ ମାଆଙ୍କ କଥା ତ କହିଲି, ଅସୁବିଧା ମୋ ଯେଉଁ ମାଆଙ୍କ ଡେଥ୍ ହେଇଯାଇଥିଲା, ତ କିଛି ମାଇଣ୍ଡ କରୁନା। ଏବେ ଆଗକୁ ଆଗକୁ ବଢ଼ିବା, କେତେ ଅସୁବିଧା ସୁବିଧା ଆସିବ ତାକୁ ସବୁ ପଛରେ ପକାଇ ଆଗକୁ ଆଗକୁ ବଢ଼ିବା। ଆଉ ଏହା ବ୍ଲଗ୍ସ ମାନପୁରକୁ ଆପଣମାନେ ସପୋର୍ଟ ଦେବେ, ଆଉ ଏବେ ବି ଆଗକୁ ଆଗକୁ ବଢ଼ିବା। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗରମା ଗରମ ବ୍ଲଗ୍ରେ। ହେଲା।